ସତ୍ସାହସ ଅଛି, ମହିଳାଙ୍କ ସଂରକ୍ଷଣ, ମହିଳାଙ୍କ ସୁରକ୍ଷା, ମହିଳାଙ୍କ ନ୍ୟାୟ ପାଇଁ ଯଦି ସରକାର ଚିନ୍ତା କରୁଛନ୍ତି, ତାହେଲେ ପ୍ରଥମେ ତା ପାଇଁ ଦାୟୀ କିଏ, ପ୍ରଥମେ ତାକୁ ଆଲୋଚନା କରନ୍ତୁ। ତୁରନ୍ତ ସେନ୍ସସ୍ ଆଣନ୍ତୁ, ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଆଉ ଏ କୁମ୍ଭୀର କାନ୍ଦଣା ଚଳିବ ନାହିଁ। ଏ ଗୃହ ଭିତରେ ଆନ୍ଦୋଳନ ହେବ, ଗୃହ ବାହାରେ ମଧ୍ୟ ଆନ୍ଦୋଳନ ହେବ।
ଆଜି ସପ୍ତଦଶ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ବର୍ତ୍ତମାନ ପାଖାପାଖି 15 ମିନିଟ୍ ଧରି ମୁଲତବୀ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ପବିତ୍ର ସାମନ୍ତରାୟ ଅଛନ୍ତି, ଲକ୍ଷ୍ମୀପୁର ବିଧାୟକ। କ'ଣ ପ୍ରତିକ୍ରିୟା ରଖିବେ? ମହିଳା ସଂରକ୍ଷଣ ବିଲ୍ ଏବଂ ନିନ୍ଦା ପ୍ରସ୍ତାବ ଆପଣମାନଙ୍କ ବିରୋଧରେ ଆଲୋଚନା ହେଉଥିଲା, ଆପଣ
ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ଆଜିର ନୁହଁ। 2023 ମସିହାରେ ସର୍ବସମ୍ମତି କ୍ରମେ ପାରିତ ହେଇ ସାରିଥିଲା ବିଲ୍। କିନ୍ତୁ ସେ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଚାପି ଦେବା ପାଇଁ ଚେଷ୍ଟା କରି ମହିଳାଙ୍କୁ ସଂରକ୍ଷଣ ନ ଦେବା ପାଇଁ ବୋଲି କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଆଜି କେଉଁ ଉଦ୍ଦେଶ୍ୟରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ପୁଣି ଆଜି ରାଜ୍ୟରେ ଏକ ଗମ୍ଭୀର ସ୍ଥିତି ସୃଷ୍ଟି ହେଇଛି। ଆଜି ଜିତୁ ମୁଣ୍ଡାଙ୍କର ଯେଉଁ ନ୍ୟୁଜ୍ଟା ସମଗ୍ର ପୃଥିବୀକୁ ଦୋହଲେଇ ଦେଇଛି, ସମଗ୍ର ପୃଥିବୀରେ ସମଗ୍ର ମାନେ ଆଜି ଲଜ୍ଜିତ କରିଛି ରାଜ୍ୟକୁ। ତ ସେଭଳି ମୁଦ୍ଦାକୁ ଆମେ ଯେତେବେଳେ ସାମ୍ନାକୁ ଆଣୁଛୁ, ମୋସନ ଆଣୁଛୁ, ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ, ସରକାର ତାକୁ ଦୃଷ୍ଟି ଆଢ଼ୁଆଳ ଦେଇ ହିଁ ନାହାନ୍ତି। ତେଣୁ ଆଜି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ପାରୁଛନ୍ତି, ସତ୍ସାହସ ଅଛି, ମହିଳାଙ୍କ ସଂରକ୍ଷଣ, ମହିଳାଙ୍କ ସୁରକ୍ଷା, ମହିଳାଙ୍କ ନ୍ୟାୟ ପାଇଁ ଯଦି ସରକାର ଚିନ୍ତା କରୁଛନ୍ତି, ତାହେଲେ ପ୍ରଥମେ ମର ଶରୀରକୁ 2 ମାସ ପରେ ଜିତୁ ମୁଣ୍ଡା ନିଜର ଭଉଣୀର ମର ଶରୀରକୁ ମାଟି ତଳୁ ତାଡ଼ିବା ପାଇଁ ବାଧ୍ୟ ହେଲେ, ସେ କେଉଁ କାରଣରୁ, ତା ପାଇଁ ଦାୟୀ କିଏ, ପ୍ରଥମେ ତାକୁ ଆଲୋଚନା କରନ୍ତୁ, ତାପରେ ମହିଳା ସଂରକ୍ଷଣ କଥା କହିବେ। ଆଜି ମହିଳା ସଂରକ୍ଷଣ କଥା କହୁଛନ୍ତି, ଜାଣି ରଖିବା ଉଚିତ, ମହିଳାଙ୍କ ପାଇଁ ଯଦି କିଏ ଚିନ୍ତା କରୁଥିଲା ସେ ହେଉଛି କଂଗ୍ରେସ। 1989 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ସଂରକ୍ଷଣ କରିଥିଲେ। ଆଉ ଏମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦିବେ ଏଠି, ପୁଣି ଏମାନେ ସଫେଇ ଦେବେ। ତେଣୁ ଆମେ ନିନ୍ଦା କରୁଛୁ। ଯଦି ପାରୁଛନ୍ତି ତୁରନ୍ତ ସେନ୍ସସ୍ ଆଣନ୍ତୁ, ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଆଉ ଏ କୁମ୍ଭୀର କାନ୍ଦଣା ଚଳିବ ନାହିଁ। ଏ ଗୃହ ଭିତରେ ଆନ୍ଦୋଳନ ହେବ, ଗୃହ ବାହାରେ ମଧ୍ୟ ଆନ୍ଦୋଳନ ହେବ। ଆପଣ ଦେଖିବେ, ଏ ବିଜେପିକୁ ଜବାବ ଦିଆଯିବ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ, ଭାଇଙ୍କ ସହିତ ପ୍ରତିକ୍ରିୟା ଦେଉଥିଲେ କି ବିଜେପିକୁ ଜବାବ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ବିଧାନସଭାରେ ସେମାନେ ହଟ୍ଟଗୋଳ କରୁଛନ୍ତି ଏବଂ ମହିଳା ସଂରକ୍ଷଣ ବିଲ୍ ଯେହେତୁ ସଂସଦରେ କାଟ ଖାଇଛି ଏବଂ ବିଧାନସଭାରେ ଏ ବିରୋଧୀମାନଙ୍କ ପାଇଁ ନିନ୍ଦା ପ୍ରସ୍ତାବ ଯେତେବେଳେ ଆଗତ କରାଯାଉଛି, ଏ ପ୍ରସଙ୍ଗରେ ସେମାନେ ମଧ୍ୟ ବିରୋଧ କରୁଛନ୍ତି। ଦେଖିବାକୁ ବାକି ରହିବ ଆଗାମୀ ଦିନରେ ସେମାନଙ୍କର କ'ଣ ଆଭିମୁଖ୍ୟ ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ୍।